ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣମାନେ ସମସ୍ତେ ଜାଣିଛନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। ଅର୍ଥାତ୍ ଗୁରୁ ବ୍ରହ୍ମା ହେଇପାରିବେ, ଗୁରୁ ବିଷ୍ଣୁ ବି ହେଇପାରିବେ, ଗୁରୁ ମହେଶ୍ୱର ବି ହେଇପାରିବେ। ମହେଶ୍ୱର ଚାହିଁଲେ ଗୁରୁ ହେଇପାରିବେନି, ବିଷ୍ଣୁ ଚାହିଁଲେ ଗୁରୁ ହେଇପାରିବେନି। ତେଣୁକରି ଶ୍ରୀମଦ୍ ଭାଗବତ କହିଲେ, ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ଆଜି ଯେତେ ସାଧୁ ସନ୍ଥ ମୁନି ଋଷି ରାମ କୃଷ୍ଣ ବିବେକାନନ୍ଦ ଆଗକୁ ଯାଇଛନ୍ତି, ଯାହାଙ୍କୁ ଆପଣମାନେ ଆଜି ମନେ ପକାଉଛନ୍ତି, କେବଳ ନିଷ୍ଠା ଦ୍ୱାରା, ଗୁରୁ ଭକ୍ତି ଦ୍ୱାରା। ଗୁରୁ ଶବ୍ଦର ଅର୍ଥ ଗୁରୁରେ ଗୁପ୍ତ, ରୁରେ ରୂପ। ଯେଉଁମାନଙ୍କର ଗୁରୁଙ୍କ ପ୍ରତି ନିଷ୍ଠା ଥାଏ, ଗୁରୁଙ୍କ ପ୍ରତି ଭକ୍ତି ଥାଏ, ସେମାନେ ଜୀବନରେ ନିଶ୍ଚିତ ଭାବରେ ଆଗକୁ ଯାଇଥାନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବୋଲେ ଗୁରୁ କୃଷ୍ଣ ରୁଷ୍ଟ ହେଲେ ଗୁରୁ, ଗୁରୁ ରୁଷ୍ଟ ହେଲେ କୃଷ୍ଣ, କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିବାର ପାରେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିବାର ନାଁରେ। ଗୁରୁ ଯଦି ରୁଷ୍ଟ ହେଇଯାଆନ୍ତି କୃଷ୍ଣ ରକ୍ଷା କରିପାରିବେ ନାହିଁ, କିନ୍ତୁ କୃଷ୍ଣ ଯଦି ରୁଷ୍ଟ ହୁଅନ୍ତି ତାହେଲେ ଗୁରୁ ରକ୍ଷା କରିପାରିବେ। ଜଣେ ଗୁରୁଙ୍କ ପାଖରେ ବହୁତ ଚେଲା ଥିଲେ ଏବଂ ଗୁରୁଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ସେ ପୁତ୍ରର ଏକୋଇଶିଆ ପର୍ବ କରିବା ପାଇଁ ଶିଷ୍ୟମାନେ ମନସ୍ଥ କଲେ ଏବଂ ଶିଷ୍ୟମାନେ ନିଜେ ନିଜେ ଚାନ୍ଦା ଆଦାୟ କରି ଗୁରୁଙ୍କ ପୁତ୍ରର ଏକୋଇଶିଆ ପର୍ବ କରିବା ପାଇଁ ତୀର୍ଥଯାତ୍ରା ଏବଂ ପୂଜା ପାଠର ବ୍ୟବସ୍ଥା କଲେ, ଖାଦ୍ୟପେୟର ବ୍ୟବସ୍ଥା କଲେ। ଖାଦ୍ୟପେୟ ସମସ୍ତ ବନ୍ଦୋବସ୍ତ ହେଇଛି। ସେ ଗୁରୁଙ୍କ ପାଖରେ ଜଣେ ଗରିବ ସ୍ତ୍ରୀ ଲୋକ ଥିଲା, ଯାହାର ଗୋଟେ ଗାଈ ଥିଲା ଏବଂ ଗୁରୁଙ୍କ ପୁତ୍ରର ଅନ୍ନପ୍ରାଶନ କାର୍ଯ୍ୟକ୍ରମ ହେଉଛି ବୋଲି ସେ ଗରିବ ସ୍ତ୍ରୀ ଲୋକଟି ଗୋଟିଏ ହାଣ୍ଡିରେ କିଛି କ୍ଷୀର ନେଇକି ଆସିଛି। ଯେତେବେଳେ ହାଣ୍ଡି କ୍ଷୀରଟି ଗୁରୁଦେବଙ୍କ ପାଖରେ ପହଞ୍ଚାଏ, ଗୁରୁଦେବ ତାଚ୍ଛଲ୍ୟ କଲେ, କହିଲେ ଆରେ ତୁ ଏତିକି କ୍ଷୀର ନେଇକି ଆସିଛୁ, ମୁଁ ଆଶା କରୁଥିଲି ମୋ ପୁତ୍ରର କାର୍ଯ୍ୟକ୍ରମରେ ଯେତେ କ୍ଷୀର ଲାଗିବ, ଯେତେ ଦଧି ଲାଗିବ, ସବୁ ତୁ ଦେବା ଦରକାର, କିନ୍ତୁ ତୁ ଏତିକି ନେଇକି ଆସିଛୁ ଏବଂ ତୁ ମୋର ପ୍ରକୃତ ଶିଷ୍ୟ ନୁହେଁ, ତୁ ଯା ପାଣିରେ ବୁଡ଼ିକି ମରିବୁ। ଗରିବ ସ୍ତ୍ରୀ ଲୋକଟି ଭାବିଲା ଗୁରୁ ବୋଧେ ଆଦେଶ ଦେଉଛନ୍ତି ପାଣିରେ ବୁଡ଼ିକି ମରିବା ପାଇଁ। ସାଙ୍ଗେ ସାଙ୍ଗେ ନଈକି ଗଲା, କାନରେ ଆଙ୍ଗୁଠି ଦେଲା, ପାଣିରେ ବୁଡ଼ୁଛି, ନାରାୟଣ ହାତଟାକୁ ଧରି ପକେଇଲେ। କହିଲେ ଆଲୋ ମା, କାହିଁକି ବୁଡ଼ୁଛୁ? ନା ଗୁରୁଦେବ ମୋତେ କହିଲେ ଯାହା ବୁଡ଼ିକି ମରିବୁ। କହିଲେ ଗୁରୁଦେବ ଏ କଥା କହିଲେ, ତୁ ଗୋଟେ କାମ କର, ମୁଁ ତୋତେ ଗୋଟେ ହାଣ୍ଡି ଦେଉଛି ନେଇଯା, ଦୁଇଟା ହାଣ୍ଡି ଦେବି, ଗୋଟେ ହାଣ୍ଡିରୁ ଯେତେ ଅଜାଡ଼ିବ ଦହି ବାହାରିବ, ଗୋଟେ ହାଣ୍ଡିରୁ ଯେତେ ଅଜାଡ଼ିବ କ୍ଷୀର ବାହାରିବ। ସ୍ତ୍ରୀ ଲୋକଟି ନେଇକି ଗଲା, ଗୁରୁଦେବ ପାଖରେ ପହଞ୍ଚିଲା, କହିଲା ଗୁରୁଦେବ ମୁଁ ନଈରେ ବୁଡ଼ିବାକୁ ଯାଉଥିଲି, ମୋତେ ନାରାୟଣ ଦର୍ଶନ ଦେଲେ, ଗୋଟେ ହାଣ୍ଡି କ୍ଷୀର ପାଇଁ ଦେଇଛନ୍ତି, ଗୋଟେ ହାଣ୍ଡି ଦହି ପାଇଁ ନେଇଛନ୍ତି, ଆପଣ ଏବେ ଯେତେ କ୍ଷୀର ଯେତେ ଦହି ଦରକାର ଏଥିରୁ ଅଜାଡ଼ନ୍ତୁ ଏବଂ ଅନ୍ନପ୍ରାଶନ କରନ୍ତୁ। ଗୁରୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ସତେ ତ ଅଜାଡ଼ିଲେ ବାହାରିଲା ମଧ୍ୟ। ଗୁରୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଚାଲ ମୋତେ ସେ ନାରାୟଣଙ୍କୁ ଦେଖେଇବୁ। କହିଲେ ଚାଲନ୍ତୁ। ନଈକୂଳକୁ ଗୁରୁଙ୍କ ସାଙ୍ଗରେ ଶିଷ୍ୟା ଗଲା ଏବଂ ନଈକୂଳରେ ଯେତେବେଳେ ଯାଇ ପହଞ୍ଚେ, କହିଲା, ଡାକିଲା, ପ୍ରଭୁ ଆପଣ ଗୁରୁଦେବଙ୍କୁ ଟିକେ ଦର୍ଶନ ଦିଅନ୍ତୁ। ନାରାୟଣ କିନ୍ତୁ ଦର୍ଶନ ଦେଲେନି। ଗୁରୁଦେବ କହିଲେ ତୁ ମୋତେ ମିଛ କହୁଥିଲୁ। ଭକ୍ତ ସେଠୁ କହିଲା, ଶିଷ୍ୟା କହିଲା, ଯଦି ଦେଖନ୍ତୁ ନାରାୟଣ, ଆପଣ ଯଦି ଗୁରୁଦେବଙ୍କୁ ଦର୍ଶନ ନ ଦେବେ ତାହେଲେ ମୁଁ ବୁଡ଼ିକି ମରିବି। ତତ୍କ୍ଷଣାତ୍ ସେଠି ନାରାୟଣଙ୍କର ଆବିର୍ଭାବ ହେଲା। କାରଣ ଭକ୍ତ ଯେତେବେଳେ ପ୍ରକୃତରେ ନିଷ୍ଠାର ସହିତ ଯେତେବେଳେ ଭକ୍ତ ନିବେଦନ କରେ, ସେତେବେଳେ ନାରାୟଣଙ୍କର ଆବିର୍ଭାବ ହେଇଥାଏ। ଯୁଗ ଯୁଗରୁ ଏ କଥା ଅଛି। ଯେତେବେଳେ ଶିଷ୍ୟ ବୁଡ଼ିବାକୁ ଯାଉଛି, ନାରାୟଣ ଆବିର୍ଭାବ ହେଲେ, ଗୁରୁଙ୍କୁ ଦର୍ଶନ ଦେଲେ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ପାଠର ଆବଶ୍ୟକତା ନାହିଁ, ଶିକ୍ଷାର ଆବଶ୍ୟକତା ନାହିଁ, ଯଜ୍ଞର ଆବଶ୍ୟକତା ନାହିଁ, ଯାଜନର ଆବଶ୍ୟକତା ନାହିଁ, ଦୀକ୍ଷାର ଆବଶ୍ୟକତା ନାହିଁ, କେବଳ ନିଷ୍ଠା ରହିବା ଦରକାର ପ୍ରତ୍ୟେକ କାର୍ଯ୍ୟରେ। ଗୁରୁ କରିବା ଅର୍ଥ ନୁହେଁ କେବଳ ମାଳି ପକାଇବା, ଗୁରୁ କରିବା ଅର୍ଥ ନୁହେଁ କେବଳ ଗୁରୁଙ୍କର ସେବା କରିବା। ସତ୍ୟଜ୍ଞାନେ ଗୁରୁ ବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ତାର ହୟ ବ୍ରଜଭୂମି ବାସ। ଗୁରୁଙ୍କ ବାକ୍ୟକୁ ଅକ୍ଷରେ ଅକ୍ଷରେ ଯଦି ପାଳନ କରାଯାଏ, ଗୁରୁଙ୍କ ବାକ୍ୟକୁ ଯଦି ଅକ୍ଷରେ ଅକ୍ଷରେ ମନାଯାଏ, ତାହେଲେ ଶିଷ୍ୟର ମୂର୍ଖତା ଦୂର ହୋଇଯାଏ, ନାରାୟଣ ବାଧ୍ୟ ହୋଇ ଦର୍ଶନ ଦେବାକୁ ଆସନ୍ତି। ସଜ୍ଜନ ମଣ୍ଡଳୀ, ଆଜି ପବିତ୍ର ସମୟରେ ମୁଁ ଆପଣମାନଙ୍କୁ ନିବେଦନ କରିବି, ଗୁରୁ ପରିବର୍ତ୍ତନ କରିବାର କିଛି ଆବଶ୍ୟକତା ନାହିଁ, ଗୁରୁଙ୍କୁ ପରୀକ୍ଷା କରିବାର କିଛି ଆବଶ୍ୟକତା ନାହିଁ, ଗୁରୁଙ୍କର ଶିକ୍ଷାଗତ ଯୋଗ୍ୟତାକୁ ଆମେ ଖୋଜିବା ଦରକାର ନାହିଁ, ଗୁରୁ କେଉଁ ୟୁନିଭର୍ସିଟିରୁ ପାସ୍ କରିଛନ୍ତି। ମୁଁ ଗୁରୁଙ୍କ କଥାକୁ କେତେ ମାନୁଛି, ମୁଁ ଗୁରୁଙ୍କ ପ୍ରତି କେତେ ଭକ୍ତି ରଖିଛି, ମୁଁ ଗୁରୁଙ୍କ କଥାରେ କେତେ ନିଷ୍ଠା ରଖିଛି, ସେଇଥିରେ ହିଁ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ହେବ। ଆସନ୍ତୁ ନା, ଖାଲି ଗୁରୁ କରିବାନି, କଥା ମାନିବା ଏବଂ ନିଜର ଜୀବନକୁ ମଙ୍ଗଳମୟ କରିବା। ଆଜି ଦିନରେ ଅମୃତବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ଠାରୁ ଏଇ ଆଶା କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।